ଦୁଇ ମାମଲାରେ ନିର୍ଦ୍ଦୋଷ ହେଲେ ସାଂସଦ ପ୍ରଦୀପ ପାଣିଗ୍ରାହୀ, ତାଙ୍କ ସହିତ ଅଭୟକାନ୍ତ ପାଠକ ଆଉ ତାଙ୍କ ପୁଅ ଆକାଶ ପାଠକ ବି। ଆଜି ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ ରୁରାଲଙ୍କ କୋର୍ଟରେ ହାଜର ହୋଇଥିଲେ ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କ ସମେତ ଅଭୟ ଆଉ ଆକାଶ ପାଠକ। ଟାଟାରେ ଚାକିରି କରାଇଦେବେ ନାଁରେ ଟଙ୍କା ନେଇ ଠକେଇ କରିଥିବା ନେଇ ଗୋଳନ୍ଥରାରେ 4ଟି ଆଉ ବୈଦ୍ୟନାଥପୁର ଥାନାରେ ଗୋଟିଏ ମାମଲା ହୋଇଥିଲା ଏବଂ ଆଜି ସେହି 5ଟି ମାମଲାରେ ସେମାନେ କୋର୍ଟରେ ହାଜର ହୋଇ ନିଜର ପକ୍ଷ ରଖିଥିଲେ, ନିଜକୁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ବୋଲି କହିଥିଲେ। ଏଥିରୁ ବୈଦ୍ୟନାଥପୁର ଥାନା ମାମଲା ସହିତ ଗୋଳନ୍ଥରା ଥାନା ମାମଲାରେ କୋର୍ଟ ରାୟ ଶୁଣାଇଥିଲେ। ଉଭୟ ମାମଲାରେ ସାଂସଦ ପ୍ରଦୀପଙ୍କ ସହିତ 3 ଜଣଙ୍କୁ ନିର୍ଦ୍ଦୋଷ ସାବ୍ୟସ୍ତ କରିଥିଲେ କୋର୍ଟ। ଅନ୍ୟାୟ ଉପରେ ସତ୍ୟର ବିଜୟ ହୋଇଛି ବୋଲି ପ୍ରଦୀପ ପାଣିଗ୍ରାହୀ କହିଛନ୍ତି।
ଯେଉଁ ଯୋଜନାବଦ୍ଧ ଭାବେ ପୂର୍ବ ସରକାର, ତାଙ୍କ ନେତୃତ୍ୱ ଆଉ ତାଙ୍କର କର୍ମକର୍ତ୍ତାମାନେ ଯେଉଁ ଯୋଜନାବଦ୍ଧ ଭାବେ ଗୋଟେ ଚରିତ୍ରକୁ ସଂହାର କରିବା ପାଇଁ ଯେଉଁ ବ୍ୟବସ୍ଥା କରିଥିଲେ, ଆଜି ମୁଁ ଟିକେ ମୋ ପରିବାର, ମୁଁ ଆଉ ମୋର ସମର୍ଥକ ଆଉ ନିର୍ବାଚନ ମଣ୍ଡଳୀ ଲୋକ, ଏମପି ନିର୍ବାଚନ ମଣ୍ଡଳୀ ଲୋକ, ଓଡ଼ିଶା ଲୋକ ଆଜି ଆଶ୍ୱସ୍ତି ପାଇବେ ବୋଲି ମୋର ଆଶା ଅଛି ଯେ ରାଜନୈତିକ କ୍ଷମତା ଲଢ଼େଇ ପାଇଁ ସବୁବେଳେ ହୁଏ, କିନ୍ତୁ ଏତେ ତଳ ସ୍ତରକୁ ଯିବା ଉଚିତ ନୁହଁ, ଯୋଉଟାକି ସିଷ୍ଟମ ଉପରେ ଲୋକଙ୍କର ଯୋଉ ଭରସା ବିଶ୍ୱାସ ଥାଏ ସେଇଟା ନ କମିବା ଉଚିତ।
ସର୍ବଶେଷରେ ସତ୍ୟର ଜିତ ହେଉଛି और ये ନ୍ୟାୟର ମନ୍ଦିର ଅଛି और ମୁଁ ଧନ୍ୟବାଦ ଦେବି ଜୁଡିସିଆରୀକୁ ଯେ କି ସତ୍ୟକୁ ଚିହ୍ନି ପାରିଲେ और ଆମର ଆଡଭୋକେଟ ଦୀପକ ପଟ୍ଟନାୟକ ଆପ୍ରାଣ ଉଦ୍ୟମ କରିଛନ୍ତି। ଯେ ବି କମ୍ପ୍ଲେନେଣ୍ଟ ଥିଲେ, ଯାହା ସହିତ ଯାହାକୁ ଚାପରେ ଆଣିକରି ପୁଲିସ ପ୍ରଶାସନ ତାଙ୍କୁ ଜବରଦସ୍ତି ତାଙ୍କଠୁ କମ୍ପ୍ଲେଣ୍ଟ ଲେଖେଇଥିଲେ, ସେମାନେ କୋର୍ଟର ସତ୍ୟ କହିଲେ। କୋର୍ଟ ଆଜି ଆମକୁ ବି ପଚାରିଲେ, ଆମେ ବି ଆମର ଯାହା ଷ୍ଟେଟମେଣ୍ଟ ଥିଲା ଦେଲୁ। କୋର୍ଟ ଗୋଟେ ବିଚାର କରିକରି और ନିର୍ଦ୍ଦୋଷରେ ମତେ, ଆକାଶ କୁମାର ପାଠକକୁ ଏବଂ ଅଭୟକାନ୍ତ ପାଠକକୁ ଏବଂ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଅନରେବଲ ଏମପି ସମସ୍ତ।